ସର୍ବମଙ୍ଗଳ ଜଗନ୍ନାଥ ତୋ ପାଦେ ହେଲି ସମର୍ପିତ। ମୁଁ ଆଜ୍ଞା ଭରତପୁରର, ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ରହୁଛି। ମୋର ପରମ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାହିଁକିନା ମୁଁ ପ୍ରଥମରୁ ପିଲାଦିନଠୁ ସେ ବିବାହର ପର୍ଯ୍ୟନ୍ତ ମୁଁ ପୁରୀରେ ସେଇଠି ପାଠ ପଢ଼ୁଥିଲି। ତେଣୁ ଆମର ଦିଅଁ ବୋଲି ଆମେ ବୁଝୁ ଯେ ଜଗନ୍ନାଥ ହିଁ ଆମର ଏକମାତ୍ର ଦିଅଁ, ଆଉ ଆମେ ଅନ୍ୟ କେଉଁଠା ଦେଖିପାରୁ, କେଉଁ ଦିଅଁଙ୍କୁ ଆମେ ଦେଖିନଥିଲୁ। ଏମିତି ହେଇକିରି ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ। ଥରେ ଆମର ସେଠି ଦୁଇ ପୁଅ ବୋହୂ ବି ମୋ ପାଖରେ ରହନ୍ତି। ତେଣୁ ବଡ଼ ପୁଅର ଦୁଇଟି ଝିଅ, ସାନ ପୁଅର ଗୋଟେ ପୁଅ ଥାଏ। ମୁଁ ସବୁବେଳେ ତାକୁ କହେ, ବଡ଼ ପୁଅର ସେ ଗୋଟେ ଝିଅରୁ ଗୋଟେ ଝିଅ ବି ଆବନର୍ମାଲ୍। ତେଣୁ ମୁଁ ସବୁବେଳେ ତାକୁ କହେ, ଦେଖ ତମେ ଆମର ଏତେ ଧନ ସମ୍ପତ୍ତି ଅଛି, ଆଉ ତମେ ଆଉ ଗୋଟେ ପିଲା ଜନ୍ମ କରୁନ। ନା ନାଇଁ, ଆମେ ତାକୁ ପାଳିପାରିବୁନି। ମୋ ମନରେ କିନ୍ତୁ ସେଇଟା ଗୋଟେ ଅବଶୋଷ ଥାଏ। ମୁଁ ଏମିତି ଠାକୁର ପୂଜା କରୁଛି, ମୁଁ କହିଲି ପ୍ରଭୁ, ଆଉ ଯଦି ଖୋଳ ଗିନି କୀର୍ତ୍ତନ ଝାଞ୍ଜ ଧରିବାକୁ ଘରେ 3-4 ଜଣ ନଥିବେ, ତାହେଲେ ଆଉ ସେ କି ଘର? ସେ ପାଖରେ ଦୁଇଟା ପିଲା ନଥିବେ, କେହି କୀର୍ତ୍ତନ ନ କରୁଥିବେ, ଏ କ'ଣ? ହଠାତ୍ ମୁଁ ଏମିତି ଦିନେ ଠାକୁର ପୂଜା କରୁଛି, ମୁଁ ଦେଖିଲି ମୋର ଏମିତି ବଡ଼ ଶାଗୁଆନ କାଠ ଗୋଟେ ବଡ଼ ଦିଅଁର ରୁମ୍ ଅଛି, ଶାଗୁଆନ କାଠର ଗୋଟେ ବଡ଼ ସିଂହାସନ ଥୁଆ ହେଇଛି। ମୁଁ ଆଖି ବୁଜିକିରି ପ୍ରାର୍ଥନା କଲା ଦେଖିଲି ଗୋଟେ କୁନି ଛୁଆଟେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ମୁଁ ହଠାତ୍ ଚମକି ପଡ଼ିଲି। ମୁଁ କହିଲି, ଏରେ ଏ ପିଲାଟା ଆମ ଘରକୁ କୁଆଡ଼େ ଆସିଲା? ସେ ପିଲାଟା ପୁଣି ଗୋପାଳ ଭଳିଆ ଏଡ଼େ ବଡ଼ ମୂର୍ତ୍ତି ହେଇଛି, କୁଆଡ଼େ ପଶିଗଲା କି? ମୁଁ ଯେତେବେଳେ ସେ ଇଏ ତଳକୁ ଚାହିଁଦିଏ, ସିଂହାସନ ସବୁ ଦେଖିଲା ବେଳକୁ କେହି ନାହିଁ। ସେ ମା, ତାପରେ ମୁଁ ଦେଖିଲି ହଠାତ୍ କାହିଁକି ଏମିତି ହେଲା। ମୁଁ ପରେ ଘରେ ଆସିକିରି ଏକଥା କହିଲି। ସେଠୁ ମୋତେ ଆମ ସାନ ପୁଅ କହିଲା, ତମେ ତ ସବୁବେଳେ କହିଲ, ପାଟି କଲ କାଲି, ଆମେରିକାର ଲୋକମାନେ 2-3ଟା ଲେଖେ ଜନ୍ମ କରୁଛନ୍ତି, ତମକୁ ଏଠି ସବୁ ଧନ ସମ୍ପତ୍ତି ପାଉନି, ଜନ୍ମ କରୁନ। ଆଉ ତା ସେ ବର୍ତ୍ତମାନ ତାର ପିଲା ଛୁଆ ହେବ, ଏପଟ ସେପଟ ମାସେ 2 ମାସ ହେଇଗଲାଣି। ସେତେବେଳେ ମୁଁ ଅନୁଭବ କଲି ଯେ ପ୍ରଭୁ, ତୁ କ'ଣ ଏଇ ଯେଉଁ ଆସିବା ପୂର୍ବରୁ ତୁ ୟାର ମୋତେ ସୂଚନା ଦେଉଥିଲୁ ନା କ'ଣ ଖେଳିକି? ତାପରେ ମୁଁ ଦେଖିଲି ଯେ ଆସ୍ତେ ଆସ୍ତେ ସେ ପିଲା ଜନ୍ମ ହେବାର ଦିନ ନିକଟେଇ ଆସିଲା। ଯେତେ ନିକଟେଇ ଆସିଲା, ଦେଖିଲି କ'ଣ ଇଏ ତ ଜଗନ୍ନାଥ ନୁହେଁ, ଇଏ କ'ଣ ରାଧାରାଣୀ ଭଳିଆ କ'ଣ ପିଲା ଆସିଲାଣି। ଏତେ ଦେଖିକି ଆଉ କ'ଣ ଇଏ ବୃନ୍ଦାବନ ଯାଇକି ଫେରିଲା ପରେ ମୁଁ ରାଧାରାଣୀ ଯେଉଁ କହିକି ଆସିଥିଲି, କ'ଣ ରାଧାରାଣୀ ପଳେଇ ଆସିଲେ କି? ତେଣୁକରି ଆସ୍ତେ ଆସ୍ତେ ସେ ପିଲା ଜନ୍ମ ହେଲା। ଜନ୍ମ ହେଲା ପରେ ତାର ଆଚାର ବିଚାର ଚାଲି ଚଳଣି ଯେତେ ଦେଖିଲି, ଆଉ ଗୋଟେ ବଡ଼ ନାତୁଣୀ ଯିଏ, ଯେଉଁ ପିଲାଟି ମୁଣ୍ଡ ଖରାପ, ସେ ପିଲାଟି ବି 24 ଘଣ୍ଟା ସେ ଭଗବାନଙ୍କ କଥା କହୁଥାଏ। ତା ପାଇଁ ଆମର ସ୍ୱତନ୍ତ୍ର ଟିଭି, ସ୍ୱତନ୍ତ୍ର ଫୋନ୍, ସ୍ୱତନ୍ତ୍ର ଇଏ ସବୁ କନେକ୍ସନ୍ ହେଇଛି। ତେଣୁ ଏତେବେଳେ ସିଏ ଯେତେବେଳେ ପଢ଼େ, ସିଏ ସେତେବେଳେ ସବୁବେଳେ କହେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେତେବେଳେ ମୁଁ ଦେଖେ ଇଏ କ'ଣ ତା ସାଙ୍ଗକୁ ଗୋଟେ ଆସେ, ଇଏ ବି ଆସିଲା। ଇଏ ବି ଯେତେବେଳେ ଆସିଲା, ଇଏ ବି ସେମିତି ଶ୍ରୀକୃଷ୍ଣଠୁ ଆରମ୍ଭ କରି ଟିଭିରେ ମୋ ସାଙ୍ଗରେ ସବୁ ଦେଖିଲା। ଆସ୍ତେ ଆସ୍ତେ ସେମାନେ ସବୁ ଗିନି ପଖ ଧରିବା ଆରମ୍ଭ କଲେ। ମୁଁ କହିଲି ପ୍ରଭୁ, ଯାହା ହଉ ଏତେ ଦିନ ପରେ ମୋ ଘରେ କୁନି ଗିନି ଆଉ ଏସବୁ ବାଜିଲା, ସମସ୍ତେ ପୁରା ସତ୍ସଙ୍ଗ ଆଡ଼କୁ ଗଲେ। ୟାର ଆଗକୁ ୟାର ପରିଣତି କ'ଣ ହେବ ମୁଁ କହିପାରୁନି, କିନ୍ତୁ ଯଦି ଜଗନ୍ନାଥଙ୍କର କୃପା ଥିବ, ମୋର ଏତିକି ଆତ୍ମବିଶ୍ୱାସ ଅଛି, ଦିନେ ନା ଦିନେ ସେ ଘର ଜଗନ୍ନାଥମୟ ହେଇଯିବ। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ଦେଖନ୍ତୁ, ଜଗନ୍ନାଥ ଏମିତି ଦିଅଁ ଯିଏକି ମାନେ ପାଖରେ ଆସିକି ଠିଆ ହୁଅନ୍ତି। ଆମର ସେଇଭଳି ଆତ୍ମବିଶ୍ୱାସ ଥିବା ଦରକାର। ତେଣୁ ମୋ ଜୀବନରେ ସେ ଅନେକ ଥର ଆସିଛନ୍ତି, ଅନେକ ଦୁଃଖ କଷ୍ଟରୁ ମୋତେ ରକ୍ଷା କରିଛନ୍ତି, ଯାହାଫଳରେ କି ମୁଁ ଆଜି ଯେତେ ଝଡ଼ ଝଞ୍ଜା ଯାହା ଆସିଲେ ବି ମୁଁ ମୁଣ୍ଡ ଟେକି ସମାଜରେ ଠିକ୍ ଗୋଟେ ମଣିଷ ଭଳିଆ ଠିଆ ହେଇପାରିଛି।